ଜଗନ୍ନାଥଙ୍କୁ ଅରୁଣ ପ୍ରଣାମ। ମଞ୍ଚାସୀନ ଏବଂ ସଭାସୀନ ସମସ୍ତ ବିଜ୍ଞମଣ୍ଡଳୀକୁ ସ୍ନେହ ଶ୍ରଦ୍ଧା ସମ୍ମାନ। ଆଜିର କବିତା ସଂରକ୍ଷଣ ହିଁ ସମାଧାନ ଆପଣମାନଙ୍କୁ ସମର୍ପିତ। ରୂପ ରଙ୍ଗ ନାହିଁ, ନାହିଁ ତା ଆକାର, ପ୍ରକୃତିର ପ୍ରାଣେ ଆଣଇ ସୁଧାର। ରୂପ ରଙ୍ଗ ନାହିଁ, ନାହିଁ ତା ଆକାର, ପ୍ରକୃତିର ପ୍ରାଣେ ଆଣଇ ସୁଧାର। ଜୀବନ ବଞ୍ଚିବା ପାଇଁ ସେ ଆଧାର, ପଞ୍ଚଭୂତ ମଧ୍ୟେ ଅଟେ ଏକା ସାର। ସ୍ରଷ୍ଟାଙ୍କ ସୃଷ୍ଟି ବିକଳ୍ପ ନାହିଁ ଅନ୍ୟ, ସଂରକ୍ଷଣ ବିଶ୍ୱ ପ୍ରାଣ ହେବ ଧନ୍ୟ। ସକଳ ପ୍ରାଣୀଙ୍କ ଉନ୍ନତି କଳ୍ପେ ସଞ୍ଚିବାକୁ ହେବ ଜଳ ସଂକଳ୍ପେ। ପ୍ରକୃତିର ମୁଖ୍ୟ ସମ୍ପଦ ସେ ପରା, ତା ଲାଗି ଶସ୍ୟ ଶ୍ୟାମଳ ଏ ଧରା। ଜଙ୍ଗଲ ଯେହେତୁ କରୁଛେ ନଷ୍ଟ, ଜଳର ସଞ୍ଚୟ ହେଉଛି କଷ୍ଟ। କୃଷ୍ଣା କାବେରୀ ସିନ୍ଧୁ ତଟିନୀ ବହନ୍ତି ପ୍ରକୃତି ଆଦେଶ ଘେନି। ମଣିଷ ତ କେହି ସୃଷ୍ଟି କରିନି, ତଥାପି ଜଳକୁ କରନ୍ତି ହାନି। କରନ୍ତିନି କେହି ଜଳ ଅମଳ, କରନ୍ତିନି କେହି ଜଳ ଅମଳ, ଅଥଚ ବଣ୍ଟନେ ଲାଗେ କନ୍ଦଳ। ତା ବିନା ବିଜୁଳି ଶକତି ହାନି, ମରୁଭୂମି ହେବ ଦିନେ ମେଦିନୀ। ତା ବିନା ବିଜୁଳି ଶକତି ହାନି, ମରୁଭୂମି ହେବ ଦିନେ ମେଦିନୀ। ଘଟିବ ତୃତୀୟ ବିଶ୍ୱଯୁଦ୍ଧ ଦିନେ, ଦେଶ ଦେଶ ମଧ୍ୟେ ଜଳ ବଣ୍ଟନେ। ଅବ୍ୟାହତ ରହୁ ସାଧନା ଆମରି, ନଦୀ ପୋଖରୀର ପୁନରୁଦ୍ଧାରୀ। ସମୟକୁ ସର୍ବଦା ଦେଇ ସମ୍ମାନ, ବୃକ୍ଷରୋପଣ ହେଉ ଅଭିଯାନ। ସମୟକୁ ସର୍ବଦା ଦେଇ ସମ୍ମାନ, ବୃକ୍ଷରୋପଣ ହେଉ ଅଭିଯାନ। ଜଳ ସଂରକ୍ଷଣ ଅଟେ ସମାଧାନ, ମୋର ଏଇ ଛୋଟ କୁହାଟି ମାନ। ଜଳ ସୁବଣ୍ଟନେ କରି ଉଦ୍ୟମ, ବଞ୍ଚି ବଞ୍ଚାଇବା ମାନବ ଧର୍ମ। ଦକ୍ଷତା ଆମର ରହୁ ଅଟଳ, ଲକ୍ଷ୍ୟ ପଦ ସଦା ହେବ ସଫଳ।